ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ଦେଖନ୍ତୁ, ଆଜିକାଲି ଆପଣ ବିଭିନ୍ନ ନ୍ୟୁଜ୍ ଶୁଣୁଥିବେ, ଯେଉଁଥିରେ କି ଆପଣ ଯଦି ଏଫଆଇଆର୍ କରିବାକୁ ଯିବେ ତ ପୋଲିସ ବାଲା ଆପଣଙ୍କୁ ଓଲଟି କେସ୍ କରୁଛି, ପୋଲିସ ବାଲା ଆପଣଙ୍କୁ ଓଲଟି ଧମକ ଦେଉଛି। ତ ଦେଖନ୍ତୁ, ଆମେ ସାଧାରଣ ଲୋକମାନେ ଏହା କନଫ୍ୟୁଜ୍ ହେଉଛେ କି ଯଦି ଆମେ କେସ୍ କରିବାକୁ ଯିବା, ଗୋଟିଏ ଏଫଆଇଆର୍ କରିବାକୁ ଯିବା, ଯଦି ପୋଲିସ ଏଫଆଇଆର୍ ନ ରଖେ ତାହେଲେ ଆମେ କ'ଣ କରିବା? ତ ଦେଖନ୍ତୁ, ସିମ୍ପଲ୍ କଥା କହୁଛି, ଯଦି ଆପଣ କୌଣସି କେସ୍କୁ ନେଇକି ପୋଲିସ ଷ୍ଟେସନ ଯାଉଛନ୍ତି, ପୋଲିସ ଷ୍ଟେସନରେ ଏଫଆଇଆର୍ କରିବାକୁ ଆପଣ ପୋଲିସକୁ କହୁଛନ୍ତି, ଯଦି ପୋଲିସ କୁହେ କି ମୁଁ ଏଫଆଇଆର୍ ନ ରଖିବି, ତ ଆପଣ କ'ଣ କରିବେ? ତ ଦେଖନ୍ତୁ, ଆପଣ ଆଉ ଥରେ ପଚାରିବେ, ଅର୍ଥାତ୍ ଆପଣ ଦୁଇଥର ପଚାରିବେ ଏବଂ ରିକ୍ୱେଷ୍ଟ କରିବେ ପୋଲିସକୁ କି ଆପଣ ମୋର ଏଫଆଇଆର୍ଟି ରଖିଦିଅନ୍ତୁ। ଯଦି ପୋଲିସ ମନା କଲା କି ମୁଁ ତୋର ଏଫଆଇଆର୍ ରଖିବିନି, ତୁ ଯାହା କରୁଛୁ କର, ତ ଦେଖନ୍ତୁ, ଏଇଠି ଅଧିକାଂଶ ଲୋକ କ'ଣ କରନ୍ତି? ରାଗି ଯାଆନ୍ତି ଏବଂ ଚିଲ୍ଲାନ୍ତି, ମାରପିଟ କରନ୍ତି। ଦେଖନ୍ତୁ, ଏଇଟା ସବୁ ଭୁଲ, କାରଣ ଏସବୁ ନ୍ୟାୟ ନୁହଁ, ଅର୍ଥାତ୍ ଏସବୁ ହେଉଛି ଅନ୍ୟାୟ ବାଟ, ବୁଝିପାରୁଛନ୍ତି ନା ନାହିଁ? ଏସବୁ ଲ ସିଷ୍ଟମରେ କାମ କରେନି, ଆପଣ ହିଁ ଓଲଟି କେସ୍ରେ ପଡ଼ିବେ। ଦେଖନ୍ତୁ, ଆପଣ କ'ଣ କରିବେ? ସିଧା ଘରକୁ ପଳାଇବେ। ଆପଣ କହିବେ କ'ଣ ସିଧା ଘରେ ଆସି ବସିବି? ନାଇଁ, ଆପଣ ବସିବା ଦରକାର ନାହିଁ, ଆପଣ ସିଧା ଘରକୁ ପଳାନ୍ତୁ, ତାପରେ ବିଚାର କରିବେ କ'ଣ କରିବେ ନ କରିବେ। ଦେଖନ୍ତୁ, ଘରକୁ ଆସିକି ଆପଣ ଥଣ୍ଡା ମୁଣ୍ଡରେ ବସିବେ। ବସିଲା ପରେ କିଛି ଲୋକ କହିବେ କି ଆପଣ ଇ ଏଫଆଇଆର୍ କରନ୍ତୁ। ଇ ଏଫଆଇଆର୍ ମାନେ ଅନଲାଇନ୍ ଏଫଆଇଆର୍। ଅନଲାଇନ୍ ଏଫଆଇଆର୍ ମାନେ ଆପଣ ଘରେ ବସିକି ଏଫଆଇଆର୍ କରିପାରିବେ। ତ ଦେଖନ୍ତୁ, ବହୁତ ଲୋକ ଏହା ବି ଜାଣିଛନ୍ତି କି ଅନଲାଇନ୍ ଏଫଆଇଆର୍ ଆଜିକାଲି ଚାଲୁନି, ଅର୍ଥାତ୍ ଅନଲାଇନ୍ ଏଫଆଇଆର୍ ମାନେ ଆଜିକାଲି ଲୋକ ଦେଖାଣିଆ ହେଇଯାଇଛି। ତ କିଛି ଲୋକ କହିବେ ଅନଲାଇନ୍ ଏଫଆଇଆର୍ ନ କରିକି ତୁ ଜିରୋ ଏଫଆଇଆର୍ କର। ଜିରୋ ଏଫଆଇଆର୍ ମାନେ ତୁ ଯେକୌଣସି ପୋଲିସ ଷ୍ଟେସନ୍ ଯାଇକି ବି ଏଫଆଇଆର୍ କରିପାରିବୁ। ସେ ପୋଲିସ ଷ୍ଟେସନ୍ ତ ଅଞ୍ଚଳର ହଉ କି ଅନ୍ୟ ଅଞ୍ଚଳର ହଉ, ତୁ ଯାଇକି ସେଇଠି ଏଫଆଇଆର୍ ଦାଖଲ କରିପାରିବୁ। ତ ଦେଖନ୍ତୁ, ଏଇଟା ଜିରୋ ଏଫଆଇଆର୍। ଅନେକ ଲୋକ କୁହନ୍ତି କି ଜିରୋ ଏଫଆଇଆର୍ ବି ଆଜିକାଲି ଠିକ୍ ଭାବେ କାମ କରୁନି ଓଡ଼ିଶାରେ କି ବିଭିନ୍ନ ରାଜ୍ୟରେ। ତ ଆଉ କିଛି ଲୋକ କହିବେ, ଯଦି ଏମିତି ହେଉନି ତାହେଲେ କ'ଣ କରିବା? ତ ଦେଖନ୍ତୁ, ଆପଣ ସିମ୍ପଲ୍ କାମ କ'ଣ କରିବେ? ଆପଣଙ୍କ ଅଞ୍ଚଳରେ ଏସ୍ପି କି ଡିସିପି କି ବଡ଼ ବଡ଼ ପୋଲିସ ଅଫିସରକୁ ଆପଣ ଯାଇକି କ'ଣ ଏ ବିଷୟରେ ଜଣାଇବେ, ଦରଖାସ୍ତ ଲେଖିବେ କିମ୍ବା ଆପଣ ମୌଖିକ ଭାବରେ କହିବେ, ଜଣାଇବେ ଏ ବିଷୟରେ କି ପୋଲିସ ମୋର ଏଫଆଇଆର୍ ରଖୁନି ବୋଲି। ଠିକ୍ ଅଛି। ତ ଏଇଠି କିଛି ଲୋକ କହିବେ, ଯଦି ଏସ୍ପି କି ଡିସିପି ବି ଆମ କଥା ନ ଶୁଣନ୍ତି, ସେମାନେ କୁହନ୍ତି ଆମେ ବି ତୋର କିଛି କଥା ନ ଶୁଣିବୁ, ଆମେ ତ ଏଫଆଇଆର୍ ରଖିବୁ, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, କିଛି କେସ୍ରେ ଏମିତି ବି ହୁଏ କି ଏସିପି, ଡିସିପି ଏସବୁ ବଡ଼ ବଡ଼ ଅଫିସର ମାନେ ବି ସେଇ କେସ୍ରେ, ଅର୍ଥାତ୍ ଆମେ ଯେଉଁ କେସ୍ ଏଫଆଇଆର୍ ଦେଉ ସେଇ କେସ୍ରେ ସେମାନେ ଲିଙ୍କ ଥାଆନ୍ତି, ସେଥିପାଇଁ ସେମାନେ ଏଫଆଇଆର୍ ରଖନ୍ତିନି। ତ ସେଇ କେସ୍ରେ କ'ଣ କରିବା ନା, ସେଇ କେସ୍ରେ ଆମେ ସବୁଠୁ ଲାଷ୍ଟ ଷ୍ଟେପ୍ ଆପଣେଇବା। ଲାଷ୍ଟ ଷ୍ଟେପ୍ କ'ଣ ନା, ସିଧା କୋର୍ଟ ଯିବା, କୋର୍ଟ ପାଖକୁ ଯିବା। କୋର୍ଟ ମାନେ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଆଗେ, ହାଇକୋର୍ଟ ନୁହଁ। ତାପରେ କିଛି ଲୋକ ଯଦି ଡିଷ୍ଟ୍ରିକ୍ଟ କୋର୍ଟ ନ ଶୁଣିବ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଶୁଣିବନି ଏମିତି କିଛି ମାନେ ନୁହଁ। ଡିଷ୍ଟ୍ରିକ୍ଟ କୋର୍ଟ ଯଦି ବି ସରକାରର, ଯଦି ବି ତାକୁ କିଏ ପଇସା ଦେଇଦିଏ, ତଥାପି ସିଏ ଠିକ୍ ଭାବେ ବିଚାର କରିବ, ଠିକ୍ ଭାବେ ସେ ସିଷ୍ଟମକୁ ଆପଣେଇବ, ବୁଝିପାରୁଛନ୍ତି ନା ନାହିଁ? କାରଣ କୋର୍ଟ ସେ ପ୍ରମାଣ ଦେଖିବ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଗୋଟେ ଏଫଆଇଆର୍, ଯେଉଁ ଏଫଆଇଆର୍ ଆପଣ ଦେବେ ବୋଲି ଭାବୁଛନ୍ତି, ସେ ଏଫଆଇଆର୍ ସେ ପ୍ରୁଫ୍ ଦେଖିବ, ବୁଝିପାରୁଛନ୍ତି ନା ନାହିଁ? ସେମିତି ନାହିଁ ଯେ ସେ ପୋଲିସ କଥା ଶୁଣି ଦେଇକି ଆପଣଙ୍କ ଏଫଆଇଆର୍ ରଖିବେନି, ଏଇଟା ଭୁଲ ହେଇପାରେ। ଠିକ୍ ଅଛି। ତ ଯଦି ଡିଷ୍ଟ୍ରିକ୍ଟ କୋର୍ଟ ନ ଶୁଣିଲା, ଆପଣଙ୍କର ଅଛି କି ଉପରେ ହାଇକୋର୍ଟ। ଦେଖନ୍ତୁ, ଅଧିକାଂଶ କେସ୍ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ଯେଉଁ ଏଫଆଇଆର୍ ଯେଉଁ କେସ୍ ଯାକ ଠିକ୍ ହେଇଯିବ, ଅର୍ଥାତ୍ ଆପଣଙ୍କର ବିଚାର ହେଇଯିବ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ ଭାବିବେ କି ମୋର ପଇସା ଖର୍ଚ୍ଚ ହେବ କୌଣସି ଓକିଲ ଧରିବା ପାଇଁ। ଦେଖନ୍ତୁ, ଓକିଲ ଧରିବା ଦରକାର ନାହିଁ। ଆପଣ ସିଧା ହେଇକି ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ ଯେମିତି କେସ୍ ଫାଇଲ୍ କରିବା କଥା ସେମିତି କରନ୍ତୁ, ଆପଣ କୌଣସି ବି ପଇସା ଖର୍ଚ୍ଚ ହେବ ନାହିଁ। ଠିକ୍ ଅଛି। ଆଉ ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ କରିସାରିଲା ପରେ ସେ ଏସିପି ହଉ କି ଡିସିପି ହଉ କି ସବ୍ ଇନ୍ସପେକ୍ଟର ହଉ କି ପୋଲିସ କମିଶନର ହଉ, ସେ ବାଧ୍ୟ ହୋଇକି ଆପଣଙ୍କ କେସ୍କୁ ଏଫଆଇଆର୍ ଭାବେ ଦାଖଲ କରିବେ ପୋଲିସ ଷ୍ଟେସନରେ, ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ସେମାନେ ସରେଣ୍ଡର ହେଇଯିବେ ଆପଣଙ୍କ ନିକଟରେ। ତ ଦେଖନ୍ତୁ, ମୁଁ ସମସ୍ତଙ୍କୁ ଲାଷ୍ଟ ଏତିକି ଅନୁରୋଧ କରିବି କି ଆପଣମାନେ ବିଲକୁଲ ବି ଅନ୍ୟାୟ କେସ୍ରେ ବସନ୍ତୁନି। ଅନ୍ୟାୟ କେସ୍ ମାନେ ପୋଲିସ ଷ୍ଟେସନ କିମ୍ବା ନ୍ୟାୟିକ ବିଚାର ଦୂରେ ଯାଇକି ଆପଣ ମାରପିଟ କରିବେ, ଏଇଟା ଭୁଲ। ଏ ମାରପିଟ କରିବା ଦ୍ୱାରା ମାନେ ଦେଖ ସମସ୍ତଙ୍କର କ୍ଷତି ହେବ, ବୁଝିପାରୁଛନ୍ତି ନା? ଅନ୍ୟାୟ ସବୁବେଳେ ଅନ୍ୟାୟ, ବୁଝିପାରୁଛନ୍ତି ନା? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ରାଗକୁ କଣ୍ଟ୍ରୋଲ କରିକି ଆପଣ ନ୍ୟାୟର ଆଗରେ ଆପଣ କ'ଣ ରଖିବେ? ଆପଣଙ୍କ ପକ୍ଷ ରଖିବେ, ଅର୍ଥାତ୍ କୋର୍ଟ ଯିବେ। ଠିକ୍ ଅଛି। ତ ମୁଁ ଜାଣିନି ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ। ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ସମସ୍ତଙ୍କୁ ମୋ ନମସ୍କାର।